କାଲି ମୁଁ ବହୁତ ଗୋଟେ ବଢ଼ିଆ ଲାଇନ୍ ପଢ଼ିଲି, ଯଦି ନିଜ ଉପରେ ବିଶ୍ୱାସ ଏବଂ ଭରସା ଅଛି, କେଉଁ ନା କେଉଁ ସଲ୍ୟୁସନ୍ ମିଳିଯାଇଥାଏ। ଯଦି ଆପଣଙ୍କୁ ଲାଗୁଛି ଆପଣ ଲାଇଫ୍ରେ ସବୁକିଛି ଖରାପ ସମୟ ଚାଲିଛି ଏବଂ ୟାଠୁ ଅଧିକ ଖରାପ ସମୟ ଆପଣଙ୍କ ଲାଇଫ୍ରେ ଆଉ ଆସିବନି, ବିଶ୍ୱାସ କରନ୍ତୁ, କେବଳ କେବଳ ଭଲ ସମୟ ଆସିବ। ନମସ୍କାର, ବସୁଧୈବ କୁଟୁମ୍ବକମ୍। ମୁଁ ଅମର ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଗୋଟେ ଛୋଟ କାହାଣୀ। ଗୋଟେ ରାଜ୍ୟରେ ଗୋଟେ ରାଜା ପ୍ରଜାମାନଙ୍କର ପରୀକ୍ଷା ନେବା ପାଇଁ ରାସ୍ତା ମଝିରେ ଗୋଟେ ବଡ଼ ପଥର ରଖିଦେଲେ ଏବଂ କିଛି ଦୂରରେ ସେ ଲୁଚିକି ଦେଖିବାକୁ ଲାଗିଲେ। ସେ ଜାଣିବାକୁ ଚାହୁଁଥିଲେ, ମୋ ରାଜ୍ୟରେ ଏମିତି କିଏ ଅଛି ଯିଏ ସେଇ ପଥରକୁ ହଟେଇବାକୁ ଚେଷ୍ଟା କରିବ। ଲୋକମାନେ ସେଇ ରାସ୍ତା ଦେଇ ଯିବା ଆସିବା କରୁଥିଲେ, କିନ୍ତୁ କେହି ଜଣେ ମଧ୍ୟ ସେଇ ପଥରକୁ ହଟେଇବାକୁ ଚେଷ୍ଟା କରୁନଥିଲେ। ଓଲଟା ରାଜାଙ୍କୁ ବହୁତ କିଛି କହୁଥିଲେ। ଗୋଟେ ଚାଷୀ ସେଇ ରାସ୍ତା ଦେଇ ଯାଉଥିଲା। ବର୍ଷା ଦିନ ଥିଲା, ମୁଣ୍ଡରେ ତଲାରି ପିନ୍ଧିଛି। ସେ ସେଇ ପଥର ପାଖକୁ ଗଲା, ତଲାରି ତଳେ ରଖିଲା ଏବଂ ପଥରଟିକୁ ହଟେଇବାରେ ଲାଗିଲା। ଯେହେତୁ ପଥରଟି ବହୁତ ବଡ଼ ଥିଲା, ସେ ଠେଲି ପାରିଲା ନାହିଁ। କିଛି ସମୟ ପରେ ସେ ପଥରଟି ଗଡ଼ିବାରେ ଲାଗିଲା ଏବଂ ସେ ପୁରାପୁରି ସେଇ ରାସ୍ତାରୁ ପଥରଟିକୁ ହଟେଇ ଦେଲା। ପଥରଟିକୁ ହଟେଇବା ପରେ ଯେତେବେଳେ ସେ ତାର ତଲାରିକୁ ଉଠେଇବାକୁ ଲାଗିଲା, ସେତେବେଳେ ତା ନଜର ଗୋଟେ ବେଗ୍ ଉପରେ ପଡ଼ିଲା, ଯେଉଁ ବେଗ୍ଟି ସେଇ ପଥର ଜାଗାରେ ଥିଲା। ସେ ବେଗ୍ ପାଖକୁ ଗଲା ଏବଂ ବେଗକୁ ଦେଖିଲା। ସେଇ ବେଗ୍ରେ ବହୁତ ଗୁଡ଼ାଏ ସୁନା ଥିଲା ଏବଂ ଗୋଟେ ଚିଠି ମଧ୍ୟ ଥିଲା। ସେ ଚିଠିରେ ଲେଖା ହେଇଥିଲା, ମୁଁ ତୁମର ପରୀକ୍ଷା କରୁଥିଲି, ମୁଁ ଜାଣିବାକୁ ଚାହୁଁଥିଲି ମୋ ରାଜ୍ୟରେ ଏମିତି କିଏ ଅଛି ଯିଏ ସେଇ ପ୍ରୋବ୍ଲେମର ପଥରକୁ ହଟେଇକି ସଫଳତା ପାଖରେ ପହଞ୍ଚୁଛି। ଆପଣଙ୍କ ଲାଇଫରେ ମଧ୍ୟ ସେଇ ପଥର ରୂପେ ପ୍ରୋବ୍ଲେମ୍ ରଖାହେଇଛି। ଯଦି ତାକୁ ହଟେଇବାକୁ ଚେଷ୍ଟା କରୁଛନ୍ତି ତ ବହୁତ ବଢ଼ିଆ। ଯଦି ନ ହଟେଇ ପାରୁଛନ୍ତି, ଚେଷ୍ଟା କରନ୍ତୁ ହଟେଇବା ପାଇଁ। ଯଦି ହଟେଇ ପାରୁନାହାନ୍ତି ତ ଚେଷ୍ଟା କର, ଆଜି ନାହିଁ ତ କାଲି, କାଲି ନା ତ ଆଉ କେବେ ସେଇ ପ୍ରୋବ୍ଲେମ୍ ହଟିଯିବ ଏବଂ ଆପଣଙ୍କୁ ସେଇଟା ମିଳିବ ଯେଉଁଟା ଆପଣ ଚାହୁଁଥିଲେ। ଆଶା କରୁଛି ଆପଣ ବହୁତ ଭଲ ଥିବେ ଏବଂ ଆପଣଙ୍କ ଫ୍ୟାମିଲି ମଧ୍ୟ। Be happy, be alive.